ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତରେ ସିଆର୍ପି ଏବଂ ଏମ୍ବିକେ ଯେଉଁ ନିଯୁକ୍ତି ହୋଇଥିଲା, ସେ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଚଞ୍ଚକତା କରି ଟଙ୍କା ପଇସା ନେଣ କରି ଅଯୋଗ୍ୟତା ପ୍ରାପ୍ତ ଥିବା ଲୋକଙ୍କୁ ନିଯୁକ୍ତି ଦେଇ ଯୋଗ୍ୟତା ପ୍ରାପ୍ତ ଥିବା ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ସେହି ବାବଦରେ ଆଜି ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ମହିଳାମାନେ ବାଲିଆପାଳ ଓଏଲ୍ଏମ୍ଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବାଲିଆପାଳ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି। ତେବେ ମହିଳା ବାରମ୍ବାର ଉପରିସ୍ଥିତ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ପରୀକ୍ଷାରେ ଅନିୟମିତତା ହୋଇଥିବା ଯୋଗୁଁ ଗତ 18 ଜାନୁଆରୀ 2020 ତାରିଖରେ ଚିଠି ନମ୍ବର 659ରେ ବାଲେଶ୍ୱର ଓଏମ୍ଏଲ୍ ଓ ଡିପିସି ମିଶନ ଶକ୍ତି ବାଲିଆପାଳ ବ୍ଲକରେ ଜିପିଓ ଓଏଲ୍ଏମ୍ ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସଦସ୍ୟ ଓ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଉପସ୍ଥିତିରେ ପୁଣି ପରୀକ୍ଷା କରାଯିବ ବୋଲି ଡିପିଏମ୍ ଘୋଷଣା କରିଥିଲେ ବୋଲି ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଏ ବାବଦରେ ବାଲିଆପାଳ ବିଡିଓ କୌଣସି ପଦକ୍ଷେପ ନେଇନାହାନ୍ତି। ମାତ୍ର ଯଦି ଏ ବାବଦରେ କୌଣସି ସମାଧାନ ନ ହୁଏ, ତେବେ ସେମାନେ ଅନଶନରେ ବସିବେ।
ଆପଣଙ୍କ ନାମ କହିଲେ?
ପୁଷ୍ପଲତା ସାହୁ,
ଘର?
ଜାମକୁଣ୍ଡା ପଞ୍ଚାୟତ।
କ'ଣ କହିଲେ, କ'ଣ ପାଇଁ ବସିଛନ୍ତି ଏଠି ବ୍ଲକ
ବସିଛେ ତ ଏମବିକେ ସିଆରପି ପାଇଁ ତ ଯାହା ତ ଅନିୟମିତତା କଲେ, ଏବେ ହଉଛି ଆମର ଗ୍ରାଡେସନ ବି କରୁନାହାନ୍ତି। ଆମକୁ ଲୋନ ବ୍ୟାଙ୍କରୁ ଦେବେନି, ଆମର ଗ୍ରାଡେସନ କରିବେ। ତାଙ୍କ ସହିତ ମିଶିନେ ଆମେ ହଉଛୁ ଗ୍ରାଡେସନ କରିବୁ ଓଏଲଏମ୍ ସହିତ।
କାହା ସହିତ ମିଶି?
କିନ୍ତୁ ଆମେ ଓଏଲଏମ୍ ସହିତ ମିଶିବୁନି। ସେମାନେ ପ୍ରଥମରୁ ଯେ ଭୁଲ କରିଛନ୍ତି ତାକୁ ଆଗେ ସୁଧାର।
କ'ଣ ଭୁଲ କରୁଛନ୍ତି?
ଆଗ ତ ପରୀକ୍ଷାର ତ ଯାହା ଅନିୟମିତ କରିଛନ୍ତି, କପି କରିକି ପରୀକ୍ଷା କରୁଛନ୍ତି, କ୍ୱେଶ୍ଚନ ଲିକ୍ କରିକି। ତାପରେ ହଉଛି ଯେତେବେଳେ ଧରା ପଡ଼ିଲେ ଆମେ ପରୀକ୍ଷା ବି ବନ୍ଦ କରିଦେଲେ।
ଡାଇରେକ୍ଟ ଅଯୋଗ୍ୟ ହିତାଧିକାରୀକୁ ପୋଷ୍ଟିଂ ଦେଇଛନ୍ତି।
ବାସ୍, ଯେଉଁମାନେ କିଛି ଜାଣନ୍ତିନି ସେଇମାନଙ୍କୁ ହିଁ ଚାକିରି ମିଳୁଛି।
ଚଞ୍ଚକତା ହେଉଛି ବୋଲି ଅଭିଯୋଗ କରୁଛନ୍ତି ତ?
ଆଜ୍ଞା,
କ'ଣ ରଖିବେ ଉପରସ୍ଥ ଅଧିକାରୀ ଜଣେଇଲେ ନା?
ଆମେ ଉପରସ୍ଥ ଆମେ ଏରକମ ବସିବୁ ଯେତେ ଦିନ ଧରିକି ଆମର ଉପର ଅଫିସର ନ ଆସିବେ, ସେଦିନ ଆମକୁ ଗୋଟେ କିଛି ହଉଛୁ ଦ୍ୱିତୀୟ ଥର ପରୀକ୍ଷା ପାଇଁ ଏକ୍ଜାମ ପାଇଁ ଯଦି ଆମକୁ କିଛି ନ ଦେବେ, ଆମେ ଏରକମ ରାତି ଦିନ ବସି ରହିବୁ, ଉଠିବନି।
କହିଲେ
ସୁମନ ପ୍ରଭା ପରିଡ଼ା, ଜାମକୁଣ୍ଡା ପଞ୍ଚାୟତ।
କ'ଣ ପାଇଁ ବ୍ଲକ ସମ୍ମୁଖରେ ବସିଛନ୍ତି?
ସିଆରପି ଏମବିକେ ପରୀକ୍ଷାର ନିଯୁକ୍ତି ନିଜ ମନ ଇଚ୍ଛା ଦେଇଦେଲେ, ପଇସା ପତ୍ର ନେଇକି ଇଲିଗାଲି ନିଜେ କରିଦେଲେ। ପ୍ରତିଶ୍ରୁତି ଦେଲେ 2 ବର୍ଷ ମାନେ ଇନକ୍ୱାରି କରିକି ଦେଲେ ଯେ କରେଇବେ, ନୋଟିଫିକେସନ କଲେ, କିନ୍ତୁ 2 ବର୍ଷ ବିତିଗଲା, କରିପାରିଲେନି। କାହାର ହାତ ଅଛି ଆମେ ନିଜେ ବି ଜାଣିପାରୁନୁ। ଆମକୁ ମାନେ ଖାଲି ହଇରାଣ କରିପାରୁଛନ୍ତି, ମାନେ ଆମେ ମହିଳା ସଂଗଠନ ମାନଙ୍କୁ।
କ'ଣ କହୁଛ, ଅନିୟମିତତା ହୋଇଛି ବୋଲି ଅଭିଯୋଗ
ପୁରା ପଇସା ପତ୍ର ତ ନେଇଛନ୍ତି, ଅନିୟମିତତା କିସ? ପୁରା ପଇସା ପତ୍ର ନେଇକି ସେମାନେ କାମ କରୁଛନ୍ତି, ତାଙ୍କ ଲୋକକୁ ଦେଇଛନ୍ତି। ଆଉ ଏମିତି ବି ସବୁ ପାର୍ଟି ଲୋକ, କଂଗ୍ରେସ ଲୋକକୁ ଦେଇଛନ୍ତି ନିଯୁକ୍ତି। 14ଟା ପୋଷ୍ଟ କଂଗ୍ରେସ ବାଲାଙ୍କୁ ଦେଇଛନ୍ତି।
କ'ଣ କହିବେ ଏ ବାବଦରେ ପ୍ରଶାସନ?
ନା, ଆମେ ଏଠି ବସିବୁ, ପ୍ରଶାସନ ପୁରା ପହଞ୍ଚୁ। ଆମେ ଦିନେ ହଉ 2 ଦିନ ହଉ ପୁରା ବସି ରହିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।